ବାହାଘର ବେଳେ ବାଇଗଣ ରୁଆ, ଏହି ଉକ୍ତିଟି ଏବେ ବାଲେଶ୍ୱର ଲୋକସଭାର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପାଇଁ ପ୍ରଯୁଜ୍ୟ। ସେ ଯଦି ବାଲେଶ୍ୱର ଲୋକସଭା ଆସନରେ ଲଢ଼ିବା ପାଇଁ ଇଚ୍ଛୁକ ଥିଲେ, ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପରାଜୟ ବରଣ କରିବା ପରେ ସେ ବାଲେଶ୍ୱରରେ କଂଗ୍ରେସର ସଂଗଠନ ସୁଦୃଢ଼ କରିପାରିଥାନ୍ତେ। ହେଲେ ଏବେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଆସି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି କିଛି କର୍ମୀମାନଙ୍କୁ ଭଡ଼ାରେ ଆଣି ବଡ଼ ବଡ଼ ରାଲି କଲେ ତାହା କେତେ ଦୂର ଭୋଟରେ ରୂପାନ୍ତରିତ ହୋଇପାରିବ, ତାହା ସମସ୍ତଙ୍କୁ ଜଣା। 5 ବର୍ଷ ପୂର୍ବରୁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାନସଭା ଆସନରେ କଂଗ୍ରେସର ସଂଗଠନ ସୁଦୃଢ଼ ଥିଲା। ଜଳେଶ୍ୱରରୁ ଦେବୀପ୍ରସନ୍ନ ଚଣ୍ଡ ଏବଂ ବସ୍ତାରୁ ଜୟନାରାୟଣ ମହାନ୍ତିଙ୍କର କଂଗ୍ରେସ ଛାଡ଼ିବା ପରେ ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସଂଗଠନ ଭୁଶୁଡ଼ି ପଡ଼ିଛି। ସେହିଭଳି ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସଂଗଠନକୁ କେହି ନେତା ଆସି ସୁଦୃଢ଼ କରିପାରି ନାହାନ୍ତି। ରେମୁଣାର ତ ସଂଗଠନ କଥା ନ କହିବା ଭଲ। ନୀଳଗିରି ଆସନରେ ପ୍ରାର୍ଥୀ ଚୟନକୁ ନେଇ ଗୋଷ୍ଠୀ କନ୍ଦଳ ଦେଖାଦେଇ ଦଳର ବରିଷ୍ଠ ନେତାମାନେ ଏବେ ବିଜେପିର ସୁକାନ୍ତ ନାୟକଙ୍କୁ ସମର୍ଥନ ଘୋଷଣା କଲେଣି। ବଡ଼ସାହିରେ କଂଗ୍ରେସର ଆଦୌ ସଂଗଠନ ନାହିଁ। କେବଳ ଭୋଗରାଇରେ ସତ୍ୟଶିବ ଦାସ ହିଁ କଂଗ୍ରେସ ମଞ୍ଜିପୋତି ରଖିଛନ୍ତି। ଏପରି ସ୍ଥଳରେ ନବଜ୍ୟୋତି ଆସି ମୃତପ୍ରାୟ କଂଗ୍ରେସକୁ ନିଜ ଅର୍ଥବଳରେ ଜୀବିତ କରି କେତେ ଭୋଟରମାନଙ୍କୁ ଆକର୍ଷିତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।